କବୟିତ୍ରୀ ନିରୂପମା ଆଚାର୍ଯ୍ୟ, ଯାହାଙ୍କ ସଂସ୍ପର୍ଶରେ ମୁଁ ଖୁବ୍ କମ୍ ଆସିଛି ଓ ଶୁଣିଛି ଅନେକ। ଶୁଣିଛି ତାଙ୍କ ସୃଷ୍ଟିକୁ, ପଢ଼ିଛି କିନ୍ତୁ କମ୍। ଏମିତି ହୋଇନଥିବ ନିରୂପମା ଆଚାର୍ଯ୍ୟ ରାଧାପାଦଙ୍କ ଉପରେ ଲେଖିନଥିବେ। ଖୋଲିଲି ତାଙ୍କ ଦ୍ୱାରା ରଚିତ କବିତା ସଂକଳନ ମୁଗ୍ଧ ଗୋଧୂଳି। ସୂଚୀପତ୍ର ଉପରେ ହଠାତ୍ ନଜର ପଡ଼ିଲା ରାଧାପାଦ। ପ୍ରାପ୍ତିର ମୁହୂର୍ତ୍ତେ ଆଗରୁ ସମର୍ପଣର ଆଦ୍ୟ ମନ୍ତ୍ରପାଠେ ନୀଳରଙ୍ଗୀ ଝିନ ଉତ୍ତରୀର ସ୍ୱଳ୍ପ ଆବରଣେ ଝଟକୁଥିଲା ତୁମ ମୁହଁ। ଚମ୍ପାକଳି ସୁନାରଙ୍ଗୀ ଅଙ୍ଗୁଳିରେ ତୁମ ବିଦୀର୍ଣ୍ଣ ହେଉଥିଲା ଭୂଇଁ। ପ୍ରୀତିର ଆବାହନ କିମ୍ବା ଆତ୍ମାର ଆହ୍ୱାନ, ମୋ ଜଡ଼ ସରହଦ ସ୍ଥିର, ନିଶ୍ଚଳ, ଅବିଚଳ। ତୁମ ସ୍ୱୀକୃତି ସଞ୍ଚରିତ ସଦ୍ୟ ଉନ୍ମାଦନା ବୁଝିବାର ପ୍ରୟାସ ଉତ୍ତାରେ ମୌନୀ ସମ୍ମତିର ଶୀତଳ ନିଆଁରେ ଜଳୁଥିଲି ମୁଁ। ସ୍ତମ୍ଭିତ ମନ କ'ଣ ମୋ ଆୟତରେ ଥିଲା? ବଚନ ନ ଫିଟିବାରେ ବା ଭୁଲ କେଉଁଠି? ଦୋଷ କି ଗୁଣ ମୁଁ ଜାଣିନାହିଁ। ତୁମେ କିନ୍ତୁ ହଜିଗଲ ନିରନ୍ଧ୍ର ଗହନରେ, ନିବିଡ଼ ଅନ୍ଧାରେ, ବକୁଳ ବନରେ ଦିଶିନାହିଁ ତରୁଛାୟା, ନଥିଲା କି ଆକାଶରେ ଜହ୍ନ। ମୁଁ ଖୋଜିଲି ସାରା ରାତି ସଂଶୟରେ, ଅଧୀରରେ, ବୁଲି ବୁଲି କୋଣ ଅନୁକୋଣେ, କ୍ଳାନ୍ତ ପାଦ, କ୍ଳାନ୍ତ ମନ, ତଥାପି ଘୂରି ଘୂରି ଖେଦୁଥିଲି ତୁମରି ନିଶାରେ। ରମ୍ୟ କୁଞ୍ଜ, ନିବୃତ୍ତ ଅରଣ୍ୟ, ଡାକି ଡାକି ଥକିଗଲା ବଂଶୀ। କାହିଁ ଗଲ ପ୍ରିୟତମା ମୁଗ୍ଧା ବନହଂସୀ? ଦୂର ନଭେ ତାରାଗଣ ଟୁପଟାପ ଅନ୍ଧାରକୁ ଦେଉଥିଲେ ଆଖିରେ ଇସାରା। ମେଘମାନେ ବିଜୁଳି ଉପେକ୍ଷି ଝାରୁଥିଲେ ଅଶ୍ରୁ ମୋ ନୀଳ ଜୀମୂତ ଅଙ୍ଗେ। ଜ୍ୱଳନର ଉପଶମ ପାଇଁ ମୁଁ କିନ୍ତୁ ପାଲଟିଥିଲି ସ୍ପୃହାହୀନ, ଜୀବହୀନ ପରମଟିଏ। ଯମୁନାରେ ସ୍ରୋତଶୂନ୍ୟ ନୀଳ ନିଶ୍ଚଳତା, ମଧୁମାଳତୀରେ ଶ୍ରାନ୍ତ ପାଣ୍ଡୁରତା, କେଳିକୁଞ୍ଜେ ନିଷ୍ପ୍ରଭ ଦୀପାଳି। ତୁମେ କ'ଣ ଜାଣିନାହଁ, ବୁଝିନାହଁ ରାଧାହୀନ ଏ ପୃଥିବୀ କୃଷ୍ଣ ପାଇଁ ବିବର୍ଣ୍ଣ ଗୋଧୂଳି? କଦମ୍ବର ଅନ୍ତରୁ ନିଷ୍କ୍ରାନ୍ତ କେଉଁ ଏକ ମହକିତ ପରିଚିତ ନିଶବ୍ଦ ଆଭାସ ଥରାଇଲା ମୋ ଅବୟବସ୍ଥ 14 ବ୍ରହ୍ମାଣ୍ଡ। ନିର୍ନିମେଷେ ଦେଖିଲି ଗୋ ଯାହା, ବହ୍ନି ନା ସେ ଜ୍ୟୋତିର୍ମୟୀ ସତ ସୌଦାମିନୀ, ଏକଠାବେ ଏକୀଭୂତ ଅବା। ଘୁଞ୍ଚାଇ ଦେବାକୁ କ'ଣ ବଦ୍ଧପରିକର? ଦ୍ୱନ୍ଦ୍ୱ ଆଉ ସଂଶୟରେ ଭରପୁର କଳାମୟ ଶ୍ରୀକୃଷ୍ଣଙ୍କର ଅଦମ୍ୟ ଆକାଂକ୍ଷା। ରକ୍ତବର୍ଣ୍ଣୀ ବାଡ଼ବନ୍ଦୀ ସେ ଅଞ୍ଚଳେ ଅବିରତ ଘୁଙ୍ଗୁରର ନିନାଦିତ ଛନ୍ଦେ ବଂଶୀ ବି ଅବୁଝା ରହେ, ପାଏ ନାହିଁ ଭେଦ। ସପ୍ତରନ୍ଧ୍ରେ ତାନ ଲୁଚେ ଲାଜେ। ଜୀବନ ସେ କୃଷ୍ଣ ଦେହ ଜଡ଼ତା ବିନାଶେ, ସ୍ପନ୍ଦନ ସେ କୃଷ୍ଣ ପ୍ରାଣ ନିଶ୍ୱାସେ ପ୍ରଶ୍ୱାସେ। ଇତି ସେତ ଆରମ୍ଭର ପ୍ରତିଶ୍ରୁତି ପରେ ଆବର୍ତ୍ତିତ ବର୍ଷଋତୁ ଉଦୟ ଅସ୍ତରେ ଶ୍ରୀକୃଷ୍ଣର ଆତ୍ମସତା ଆହ୍ଲାଦିନୀ ସେ ବିଯୋଗିନୀ ଆତ୍ମାର ବିଷାଦ, ଚରମ ତୃପ୍ତିରେ ଭରା ପରମ ପ୍ରସାଦ। ଦର୍ଶନେ ମୁଁ ନିସ୍ତରିଲି, ଲଭିଲି ଗୋ ଅନନ୍ତ ସମ୍ପଦ। ଲାବଣ୍ୟ ଲଳିତେ ଗଢ଼ା ତୁମ ଦୁଇ ପାଦ, ରାଧା ପାଦ।